ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଙ୍କି ସାହୁ ଖାନଦାନ ବୋହୂ ପିଙ୍କି ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆମେ ଆଜିର ଦିନଟା କେମିତି କଟେଇବା ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ଆଜିର କାମ ସବୁ କେମିତି ହେଉଛି ଦେଖିବା। ଯେଉଁ ଭିଡ଼ିଓଟା ଦେଖେଇଲି, ସେଇଟା ପୂର୍ବ ଦିନର ଭିଡ଼ିଓଟା, ମୋର ଲୁକ୍ଟା। ତ ଏଇଟା ହେଲା ତା ପରଦିନ ହେଇଗଲା ମର୍ଣ୍ଣିଂ ଟାଇମ୍ଟା। ତ ସକାଳୁ ମୋତେ ରୁଟି କରିବାକୁ ପଡ଼ିଲା ଶୀଘ୍ର। ତ ଦେଖନ୍ତୁ, ବିନା ମେକଅପ୍ରେ, ବିନା ମାନେ କିଛି ଲଗେଇନି, କାରଣ ବାପା ଖାଇକି କୁଆଡ଼େ ଗୋଟେ ଯିବେ ବୋଲି କହିଲେ। ତ ସେଥିପାଇଁ ମୁଁ ଶୀଘ୍ର ରୁଟି କରିଦେଉଛି ଆଗେ। ତରକାରୀ କରିସାରିଲାଣି, ତ ରୁଟି କରିଦେଇ ବାପାଙ୍କ ପାଇଁ ଥୋଇଦେବା। ବର୍ତ୍ତମାନ ମୁଁ ତାୱା ବସେଇ ଦେଇଛି। ଆପଣମାନେ ଦେଖିଥିବେ, ଯେଉଁଗୁଡ଼ା ରୁଟି ବେଲିଲି, ତ ସେ ସେକିଦେବି। ଆଉ ଯେଉଁ ଏଇ ଯେଉଁ ଗୁଳା ଘରେ, ସମସ୍ତଙ୍କ ଘରେ, ଭଉଣୀମାନଙ୍କ ଘରେ ଅଟା ଚକଟିକି ବଳି ଯାଉଥିବ ନିଶ୍ଚିତ। ଆଉ ବଳିଗଲା ପରେ ଏମିତି ରଖୁଥିବ ନିଶ୍ଚିତ। ରଖିବା କଥା ନୁହେଁ। ଆଉ ବଳିଲେ କ'ଣ କରାଯିବ? ଅଟା ଚକଟି ହେଇଯାଉଛି ଅଧିକ କି, ତ ବଳିଲେ ଏମିତି ରଖନ୍ତିନି ଫ୍ରିଜରେ, କାହିଁକିନା ଏଇଟା ପିଣ୍ଡ ସାଙ୍ଗରେ ସମାନ ହେଇଯାଏ। ତ କିଏ ମାନୁଛନ୍ତି? ବଳିଲେ ଆମେ କ'ଣ କରିବା ନା, ପଲିଥିନରେ ଫ୍ରିଜରେ ପୁରେଇକି ରଖିଦେବା। ଯେ କରିବା କଥା ନୁହଁ, ଆଉ କ'ଣ କରାଯିବ? କିନ୍ତୁ ଏଇଟା ଏମିତି ରଖିଲେ ଏଇଟା ପିଣ୍ଡ ବୋଲି କୁହାଯାଏ। ତ ବର୍ତ୍ତମାନ ମୁଁ ରୁଟି ଷ୍ଟାର୍ଟ କରିଦେଲି। ମୋର ପୁରୁଣା କାମ ସେଇ କାମ, ଆଗରୁ ଯେଉଁ କାମ କରୁଥିଲି ବର୍ତ୍ତମାନ ବି ସେଇ କାମ, କିଛି ବି ଚେଞ୍ଜ ହେଇନି, ଚାଲିଛି କାମ। ଗରମ। ବର୍ତ୍ତମାନ ଦୁଇଟା ରୁଟି ପଡ଼ିଗଲା, ବୁଝିଲା? ଆମେ ତାପରେ କ'ଣ କରିବା ନା, ତଳଟାକୁ ଆଣିକି ଉପରେ ଥୋଇଦେବା। ତାପରେ କ'ଣ କରିବା ନା, ଉପରଟାକୁ ପୁଣି ଲେଉଟେଇ ଦେବା। ଆଉ ଡେରି ନ କରିକି ଏମିତି ଧରେ ଧରେ, ବାସ୍, ତାସ ଖେଳ ହେଇଗଲା।
No, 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 no.
ତାପରେ ଏଇଟା କ'ଣ ଦୋକା। ତାପରେ କ'ଣ ହବ ନା, ଏଇଟା ଛକା। ତାପରେ କ'ଣ ହବ ନା, ଆଉ ଗୋଟେ ତାସକୁ ଆଣିକି ବାସ୍।
No, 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 no.
ତଳଟାକୁ ଆଣିକି ଉପରେ ଥୋଇଦେବା। ଲୁଣ ପକେଇଦେଲେ, ହଳଦୀ ବି ଟିକେ ପକେଇଦେଲେ। ପାଣି ଟିକେ ଉଷୁମ ହେଇଗଲାଣି। ମୁଁ ସଦାବେଳେ କାଟେ ଆଗେ, ଆଳୁ ଫାଳୁ ପକାଏ। ଆଜି କିନ୍ତୁ ଇଚ୍ଛା ହେଲାନି, ତେଣୁକରି ମୁଁ ସବୁ ଏକାଳେ କାଟି ଦେଇଛି। ବର୍ତ୍ତମାନ ଆମେ ପରିବା ଯୋଗାଡ଼ି ଦେବା। ଡେରି ନ କରିକି ପରିବା ଯୋଗାଡ଼ି ଦେବା। ସଦାବେଳେ ପରିବା ପକେଇବି, ଆଗେ ଆଳୁ ପକେଇବି, ଆଉ ଯାହା ମାନେ ସିଝିବା ପାଇଁକା ଥିବ ପକେଇବି। ତାପରେ ଲାଷ୍ଟକୁ ବାଇଗଣ ଆଉ ଛୁଇଁ ପଡ଼େ। ସଫା ହେଇଛି। ତାପରେ ଲୁଣ ହଳଦୀ ପଡ଼େ। କିନ୍ତୁ ଆଜି ମୁଁ କ'ଣ କରିଛି ନା, ଆଜି ଆଗେ ଲୁଣ ହଳଦୀ ପକେଇ ଦେଇଛି, ତାପରେ ପରିବା ପକେଇଛି। ରିସ୍କ କାମ, ଆଉ ଯେତେବେଳେ ଯାହା ମନ ହେଲା ଆଉ। ତ ଚାଲନ୍ତୁ, ଏ ସିଝିବା ଭିତରେ ଆମେ କାହିଁ ଡେରି କରିବା କହିଲେ, ଆଉ ଏ ସିଝିବା ଭିତରେ ଆମେ ଆମର ବେସର ବାଟି ଦେବା, ବୁଝିଲା? ବେସର ବାଟି ଦେବା।
ରଖିବ ନା କ'ଣ? ଏ ରୂପାଲି, ବର୍ତ୍ତମାନ ସୋରିଷ ଆଇଲେ ପଞ୍ଚଫୁଟଣ ଆଉଛି, ପଞ୍ଚଫୁଟଣ ଆଇଲେ ଜିରା ଆଉଛି, ଜିରା ଆଇଲେ ହଳଦୀ ଆଉଛି।
No, no.
ସୋରିଷ ଅଛନ୍ତି, ଅଛନ୍ତି। ଲଙ୍କା ଦୁଇ ଚାରିଟା ଦେଇଦେଲେ କ'ଣ ହବ? ଭଲ ହବ ନା? ତାହେଲେ ଲଙ୍କା ଦେଇଦେବା, କେହି ଜାଣିବେନି। ଲଙ୍କା ଦେଇଦେବା, ଖାଉଥାନ୍ତୁ ଭଲ।
No, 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 no.
ବର୍ତ୍ତମାନ ଆମେ ରସୁଣ ଛଡ଼େଇଦେବା। ବର୍ତ୍ତମାନ ଆମ ରୁଟି ହେଇଗଲା 2 ମିନିଟରେ। ଆସନ୍ତୁ ଖାଇବେ ରୁଟି 5 ମିନିଟରେ। ଓକେ, ବର୍ତ୍ତମାନ ଆମେ ଚାହା ବସେଇଦେବା। ଚାହା ଆମେ କ'ଣ କରିବା ନା, ସବୁ ପୂଜା ସାମଗ୍ରୀ ଏଥିରେ ପକାଇଦେବା। କ'ଣ କ'ଣ? ନିର୍ମାଲ୍ୟ ଟିକେ, ପୀତାମ୍ବର ଟିକେ, ଚୂନ ପାଉଡ଼ର ଟିକେ। ଆପଣ ମୋ କଥାକୁ ଶୁଣୁଛନ୍ତି ନା? ମୁଁ କ'ଣ କ'ଣ କହିଲି? ନିର୍ମାଲ୍ୟ, ପୀତାମ୍ବରୀ, ଚୂନ ପାଣି।
No, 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 no.
ମୁଁ ପକେଇଲି ଚା, ଚିନି, ଗୁଜୁରାତି ଗୁଣ୍ଡ ପ୍ଲସ୍ ଅମୁଲ। ଆମେ ଆସିଗଲୁ ଖବର ନ ଦେଇକି ଚାହା ପିଇବାକୁ। ଜାଣିଲେ, ଆମେ ଖବର ନ ଦେଇକି ପଳେଇ ଆସିଲୁ ଚା ପିଇବାକୁ। ଯଦି ଯିଏ ଚା ପିଇବେ ଆସନ୍ତୁ, ତାହେଲେ ଆସନ ଗ୍ରହଣ କରନ୍ତୁ ଆଉ ଚା ପିଇକି ଯାଆନ୍ତୁ। ବୁଝିହେଲା? ଆଉ ମୋତେ ଡିଷ୍ଟର୍ବ କରନ୍ତୁନି। ମୁଁ ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ ସୀତାଚୋରୀ ହେଇଥିଲା, ତ ଆମେ ଦେଖିବାକୁ ଯାଇଥିଲୁ। ବର୍ତ୍ତମାନ ଷ୍ଟେଜ୍ରେ ଦେଖନ୍ତୁ, ଯେଉଁ ଯିଏ ନାଚୁଛନ୍ତି ସେ କିଏ କହିଲେ? ସୂପନେଖା। ସୂପନେଖା, ରାମ, ସୀତା। ବର୍ତ୍ତମାନ ତାଙ୍କର ପାର୍ଟ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। କିନ୍ତୁ ଆପଣଙ୍କ ସରି, ଆପଣଙ୍କ ସାଉଣ୍ଡଟା ଦେଇପାରିବିନି, କାହିଁକିନା ମୋର ଖରାପ ହେଇଯିବ। ଆପଣ ଜାଣିଛନ୍ତି, ଯେଉଁମାନେ ୟୁଟ୍ୟୁବର୍ ମାନେ ସବୁ ଜାଣିଛନ୍ତି କ'ଣ ଅସୁବିଧା ହେବ। ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିକି ଆପଣମାନଙ୍କୁ ଦେଇଛି। ତ ଆପଣ ଦୟାକରି ଆଡ଼ଜଷ୍ଟ କରି ଦେଖିନେବେ। ଦେଖନ୍ତୁ, ସୂପନେଖା କି ଡ୍ୟାନ୍ସ କରୁଛନ୍ତି, ରୋଲ୍ ମାନେ ସାଂଘାତିକ ରୋଲ୍ କରୁଛନ୍ତି। ରାମ ଆଉ ସୂପନେଖା ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ତ ବଢ଼ିଆ ଲାଗୁଛି। କାଲି ରାତି 1ଟାରେ ଆମେ ପଳେଇ ଆସିଲୁ, ବହୁତ ଭଲ ହେଉଥିଲା କିନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ସିନ୍ଟା ମୁଁ ଆପଣମାନଙ୍କୁ, ମୁଁ ବି ଯାହା ଦେଖୁଛି ଆପଣମାନଙ୍କୁ ବି ସେୟାର କରିଦେଉଛି ଯେ ଆପଣମାନେ ବି ଦେଖିନିଅନ୍ତୁ ଏ ଷ୍ଟେଜ୍। କିନ୍ତୁ ଏତିକି ଫରକ, ମୁଁ ଗୀତ ଶୁଣିପାରୁଛି, ଆପଣ ଗୀତ ଶୁଣିପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାତି 1। 1ରେ କେଉଁ ଲୋକ ଆଇସ୍କ୍ରିମ୍ ଖାଉଥିବେ କହିଲେ? କିନ୍ତୁ ସେ ଲୋକଟି ହେଲା ମୁଁ। ମୁଁ ରାମଲୀଳାରୁ ଫେରୁଥିଲି ତ ରାତି 1:10 ହେଇଛି, ତ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି ଖୁଡ଼ିଙ୍କର ମୋର। ଦେଖନ୍ତୁ, ଖୁଡ଼ିଙ୍କର ମୋର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଆସିଲୁ, କାରଣ ରାତି ହେଇଗଲାଣି। ଚାଟ୍ ଫାଟ୍ କିଏ ଆଉ ଖାଇବ?